ଗାନ୍ଧୀ ଜୟନ୍ତୀରେ ନୂତନ ଆଲୋକୀକରଣ ହେଲା ରାମିଆଳ ସେତୁ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଏନ୍ଏସି ପୁରୁଣା ରେକୁଳାଠାରେ ରାମିଆଳ ନଦୀ ସେତୁ ଉପରେ ପୂର୍ତ୍ତ ବିଭାଗ ତରଫରୁ ପ୍ରାୟ 1 କିଲୋମିଟର ରାସ୍ତାକୁ ଆଲୋକୀକରଣ କରାଯାଇଛି। ଗାନ୍ଧୀ ଜୟନ୍ତୀ ଅବସରରେ ସନ୍ଧ୍ୟାରେ ଖଣି ଇସ୍ପାତ ଓ ପୂର୍ତ୍ତ ବିଭାଗର ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ନୂତନ ଆଲୋକୀକରଣ ଯୋଜନାର ଶୁଭାରମ୍ଭ କରିଥିଲେ। ପୂର୍ତ୍ତ ବିଭାଗ ତରଫରୁ ପ୍ରାୟ 27 ଲକ୍ଷ ଟଙ୍କାର ବ୍ୟୟ ଅଟକଳରେ ଏହି ଆଲୋକୀକରଣ କରାଯାଇଅଛି। ରେକୁଳାଠାରୁ ମହୁଲପାଳ ଯାଇଥିବା ରାସ୍ତାରେ ରାତ୍ରି ସମୟରେ ଗମନାଗମନ ସୁବିଧା ହୋଇପାରିବ ବୋଲି ମନ୍ତ୍ରୀ କହିଛନ୍ତି। ଏଠାରେ ଅନ୍ୟତମ ଅତିଥି ଭାବରେ ପୂର୍ତ୍ତ ବିଭାଗର ନିର୍ବାହୀ ଯନ୍ତ୍ରୀ ମନୋରଞ୍ଜନ ବିଶ୍ୱାଳ, ପୂର୍ବତନ ନଗରପାଳ ଧର୍ମାନନ୍ଦ ପରିଡ଼ା, ପୂର୍ତ୍ତ ବିଭାଗ ସହକାରୀ ଯନ୍ତ୍ରୀ ପ୍ରତାପ ହରିପାଲ, ଏନ୍ଏସି ନିର୍ବାହୀ ଅଧିକାରୀ ବିରଜା ପ୍ରସାଦ ରଥ, କନିଷ୍ଠ ଯନ୍ତ୍ରୀ ଦୀପ୍ତିମୋହନ ମଲ୍ଲିକ ପ୍ରମୁଖଙ୍କ ସମେତ ଅନ୍ୟମାନେ ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ମୋ ଢେଙ୍କାନାଳ।
ଇଏ ଆପଣମାନେ ଆଜି ଦେଖୁଥିବେ ରାମିଆଳ ବ୍ରିଜ୍ ଉପରେ ଏବଂ ରାମିଆଳ ଯେଉଁ ଆପ୍ରୋଚ୍ ଅଛି, ତାପରେ ଆମ ପୂର୍ତ୍ତ ବିଭାଗ ତରଫରୁ 27 ଲକ୍ଷ ଟଙ୍କା ବ୍ୟୟରେ ଏହି ଆଲୋକୀକରଣ କରାହେଇଛି। ଇଏ ସାଧାରଣତଃ ଭାବରେ ଓଡ଼ିଶାରେ ଅନେକ ଯେତିକି କମ୍ ସ୍ଥାନରେ ହେଇଛି, ସେଥି ଭିତରୁ ଆମର କାମାକ୍ଷାନଗର ନିର୍ବାଚନ ମଣ୍ଡଳୀର ଆପଣ ଇଏ ରାମିଆଳ ଉପରେ ଦେଖିଛନ୍ତି, ବ୍ରାହ୍ମଣୀ ନଦୀ ଯେଉଁଠି ଆପଣଙ୍କର ବ୍ରାହ୍ମଣୀ ନଦୀ ଉପରେ ଆମର ସାରଙ୍ଗଧର ସେତୁ ଉପରେ ହେଇଛି, ଓଭର ବ୍ରିଜ୍ ଉପରେ ହେଇଛି ଏବଂ ବାଜିରାଉତ ସେତୁ ଉପରେ ମଧ୍ୟ ଏହି କାର୍ଯ୍ୟକ୍ରମ ହେଇଛି। ଟୋଟାଲ ଆଲୋକୀକରଣ ବ୍ୟବସ୍ଥା କରାହେଇଛି ଏବଂ ଏହାର ମ୍ୟାନେଜମେଣ୍ଟ ଦାୟିତ୍ୱ ରହିବ ଏନ୍ଏସି ଉପରେ ଏବଂ ଏନ୍ଏସି ସହିତ ଏଗ୍ରିମେଣ୍ଟ ହେଇଛି। ଯାହା ଏଥିରେ ଏକ୍ସପେନ୍ସେସ୍ ହେବ, ଏଗ୍ରିମେଣ୍ଟ ମ୍ୟୁନିସିପାଲିଟି କାମାକ୍ଷାନଗର ଏନ୍ଏସି ଦେବ। ଏବଂ ଏଇଭଳି ଭାବରେ ୟା ପରେ ଆପଣମାନେ ଆଉ 2-3 ମାସ ପରେ ଦେଖିବେ, ଏଠି କରାହେଉଛି ନୂଆ ଜିନିଷ ଗୋଟେ କରାହେଉଛି, ବ୍ରିଜ୍ କମ୍ ଚେକ୍ ଡ୍ୟାମ୍। ଏଇ ଚେକ୍ ଡ୍ୟାମ୍ରେ ବ୍ୟବସ୍ଥା ଅଛି ଅଟୋମେଟିକ୍ ଗେଟ୍, ଯେଉଁଟାକି ଓଡ଼ିଶାରେ କେଉଁଠି ହେଇନାହିଁ, ଏଠି ହେଉଛି। ସେ ଗେଟ୍ ହେଉଛି ଏବଂ ଏଇଠୁ ଆପଣ ଦେଖିବେ 4 କିଲୋମିଟର 5 କିଲୋମିଟର ପର୍ଯ୍ୟନ୍ତ 5 ଫୁଟରେ ପାଣି ସବୁ ରହିବ ଏବଂ ଏଇ ଅଞ୍ଚଳର ପୁରା ଆଉ ପାଣି ପାଇଁ କୌଣସି ରହିବନି। ଏଠି ଗୋଟେ ମଧ୍ୟ ମେଗା ପ୍ରୋଜେକ୍ଟ ହେଉଛି ୱାଟର ସପ୍ଲାଇ। କାମାକ୍ଷାନଗରର 10ଟି ପଞ୍ଚାୟତ ଏବଂ ପର୍ଜଙ୍ଗର ତିନିଟା ପଞ୍ଚାୟତ, 13ଟା ପଞ୍ଚାୟତ ପାଇଁ ହେବ। ତା ସଙ୍ଗେ ସଙ୍ଗେ କାମାକ୍ଷାନଗର ଏନ୍ଏସି ମଧ୍ୟ ଏଇଠୁ ପାଣି ଦିଆଯିବ, ଟୋଟାଲ ପାଣି ଦିଆଯିବ। ପ୍ରତ୍ୟେକ ଲୋକ ଯେଭଳି ଶୁଦ୍ଧ ପାଣି ପାଇବେ, ସେ ବ୍ୟବସ୍ଥା କରାହେଉଛି ଆଉ ଅଳ୍ପ ଦିନ ଭିତରେ ସେ କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ।
ରାମିଆଳ ସେତୁ ଉପରେ ସେ ଗୋଟେ ଆମର ଡିପୋଜିଟ୍ ଟଙ୍କା ଗୋଟେ ଥିଲା 27 ଲକ୍ଷ, ଯେଉଁଟାକି ସେଇଥିରେ ଆମେ ଆଲୋକୀକରଣ କରିଛୁ। ଆମର ରାମିଆଳ ସେତୁ ଉପରେ ଥିବା ବ୍ରିଜ୍ ଏବଂ ରାଇଟ୍ ଆପ୍ରୋଚ୍ ଯେଉଁଟା କୁହାଯାଉଛି, ଦୁଇଟା ଯାକ ଉପରେ ଆମେ ପ୍ରାୟ 400 ମିଟର ଲେନ୍ଥରେ ଆମେ କରିଛୁ।
ସାରା ଓଡ଼ିଶାରେ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଏଇଭଳି ଭାବେ ସାରା ଓଡ଼ିଶାର ସବୁ ପଞ୍ଚାୟତ ଏବଂ ମ୍ୟୁନିସିପାଲିଟିରେ ବିଭିନ୍ନ ପ୍ରକାର ଯେଉଁ ଉନ୍ନୟନମୂଳକ କାର୍ଯ୍ୟ ହୋଇଛି, ତା ସହିତ ସମାଜସେବା କ୍ଷେତ୍ରରେ ଏବଂ ରକ୍ତଦାନ ଶିବିର, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଇ ଯେଉଁ ମହାତ୍ମା ଗାନ୍ଧୀଙ୍କର ଜୟନ୍ତୀ ଅବସରରେ ପ୍ରତ୍ୟେକ ବର୍ଷ ଯେଉଁ ପଦଯାତ୍ରା କାର୍ଯ୍ୟକ୍ରମ ହୁଏ, ତାକୁ ଟିକେ ଏଇଥର ଚେଞ୍ଜ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେଉଁଟାକି ସମାଜସେବା କ୍ଷେତ୍ରରେ ନିୟୋଜନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦେଶରେ ଆଜି କାମାକ୍ଷାନଗର ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହୋଇଥିଲା। ଆଜି କାମାକ୍ଷାନଗର ଏନ୍ଏସିରୁ ଗୋଟିଏ ଷ୍ଟ୍ରିଟ୍ ଲାଇଟ୍ର ଶୁଭାରମ୍ଭ କରିଛନ୍ତି ମାନ୍ୟବର ମନ୍ତ୍ରୀ, ଯେଉଁଟାକି କାମାକ୍ଷାନଗର ଅଞ୍ଚଳର ବିକାଶ ପାଇଁ ଇଏ ଗୋଟିଏ ଉଦାହରଣ ଏବଂ ବିଭିନ୍ନ ପ୍ରକାର କାମାକ୍ଷାନଗର ଉନ୍ନତିମୂଳକ ପଦକ୍ଷେପ ଯେଉଁଭଳି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ମଲ୍ଲିକ ନେଉଛନ୍ତି, ତାଙ୍କୁ ଏ ଅଞ୍ଚଳବାସୀ ତରଫରୁ ବହୁତ ବହୁତ ଧନ୍ୟବାଦ।